ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଡୋକରିଚଞ୍ଚରା। ପିକନିକ୍ ଋତୁରେ ଦେଖାଯାଉଛି ପ୍ରବଳ ଜନସମାବେଶ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡୁକା ଠେଙ୍ଗା ପଞ୍ଚାୟତ ସାହାଜଖୋଲ ଜଙ୍ଗଲ ମଧ୍ୟରେ ଥିବା ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉଛି ଗୁଡ଼ହାଣ୍ଡି ଡୋକରିଚଞ୍ଚରା। ପ୍ରାକୃତିକ ପରିବେଶ ସାଙ୍ଗକୁ ପ୍ରକୃତି ରାଣୀର ବିଭିନ୍ନ ମନୋରମା ଓ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀଟିଏ। ଚାରିପଟେ ପାହାଡ଼, ପାହାଡ଼ ଡଙ୍ଗର ମଝିରେ ଏକ ବିସ୍ତୀର୍ଣ୍ଣ ଚଟାଣ, ଯେଉଁ ଚଟାଣ ଉପରେ ଝରଣାର କୁଳୁକୁଳୁ ନାଦ ଓ ଚଟାଣର ଦୁଇ ପାର୍ଶ୍ୱରେ ଥିବା ଦୁଇ ସୁଉଚ୍ଚ ଜଳପ୍ରପାତ ଡେକରିଦର ଓ ଉଏ ରାଘମୁରରୁ ପଡ଼ିଥିବା ବିଚ୍ଛିନ୍ନ ଜଳଧାରା ଦିନରେ ମଧ୍ୟ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରେ। ଯାହାକୁ ଦେଖି ଦର୍ଶକ ମତୁଆଲ ହୋଇଯାଏ। ଏହି ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ପରିବେଶକୁ ଦେଖି ଦର୍ଶକମାନେ ବିମୋହିତ ହୋଇଯାଆନ୍ତି। ନୂଆ ବର୍ଷ ଓ ଶୀତୁଆ ସକାଳର ପରିବେଶରେ ବଣଭୋଜିର ମଜା ନେବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରରୁ ଦୈନିକ ଛୁଟି ଆସନ୍ତି ଶହ ଶହ ପର୍ଯ୍ୟଟକ। ଏକାଧାରରେ ଏହି ସ୍ଥାନଟି ଐତିହାସିକ ସାଙ୍ଗକୁ ପୌରାଣିକ କିମ୍ବଦନ୍ତୀର ସମାହାର ରହିଛି।
ମୁଇଁ ଧର୍ମଗଡ଼ ରହିଛେ ମମତା ରାଉତ। ଏଇ ଜାଗାକେ ଆମେ ଭୋଜି କରବାର୍ ଲାଗି ଆଇଛୁଁ। ବହୁତ ଭଲ୍ ଲାଗୁଛେ, ପରିବେଶ ବି ଭଲ୍ ଅଛି। ଆଉ ଏଇ ଜାଗାରେ ଟିକେ ଆମର ନେଟୱାର୍କର ପ୍ରୋବ୍ଲେମ୍ ଅଛି, ଯଦି ସେଇଟା ସୁବିଧା ହେଲେ ବହୁତ ଭଲ୍ ହେତା। ଆଉ ଲାଟ୍ରିନ୍ର ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ଲେଡ଼ିଜ୍ ମାନେ ଯାତ୍ରୀମାନେ ଆସୁଛନ୍, ସେଇଟା ସମ୍ମୁଖୀନ ହେଉଛନ୍, ସେଇଟା ହେଲେ ବହୁତ ଭଲ୍ ହେତା।
ବିଶ୍ୱାସ କରାଯାଏ ଯେ ଶ୍ରୀରାମଚନ୍ଦ୍ର ନିଜର ବନବାସ କାଳରେ ଏହି ସ୍ଥାନରେ କିଛି ସମୟ ବିତାଇଥିଲେ। ଏଠାରେ ରହିଛି ଶ୍ରୀରାମ ମନ୍ଦିରର ପୁଣ୍ୟକୁଣ୍ଡ, ସୀତାପାଦ, ଋଷି ଗୁମ୍ଫା, ବଟବୃକ୍ଷ, ବିଭୂତି କୁଣ୍ଡ ଭଳି ପୌରାଣିକ କଥାବସ୍ତୁ। ଓଡ଼ିଶା ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ପକ୍ଷରୁ 2007 ମସିହାରେ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇସାରିଛନ୍ତି। ପର୍ଯ୍ୟଟନ ବିଭାଗ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ଜାରି ରହିଛି।
ଧର୍ମଗଡ଼ରୁ ଆମେ ଡୋକରିଚଞ୍ଚରାକୁ ପିକନିକ୍ କରିବା ପାଇଁ ଆସିଛୁ। ବହୁତ ଲୋକ ଏଠି ଉପସ୍ଥିତ ରହି ପିକନିକ୍ର ମଜା ନେଉଛନ୍ତି। ଡୋକରିଚଞ୍ଚରା ସୁନ୍ଦର ଭାବରେ ସାଜସଜ୍ଜାର ହେଇଛି ଏବଂ କିନ୍ତୁ ଗୋଟେ ଶୌଚାଳୟର ବ୍ୟବସ୍ଥା ହେଇନି, ସେଥିପାଇଁ ବହୁତ ଦୁଃଖିତ। ବହୁତ ମା ଭଉଣୀମାନେ ଗ୍ରାମାଞ୍ଚଳରୁ ମଧ୍ୟ ଆସୁଛନ୍ତି। ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆଉ ଏଇଟାକୁ ଲାଇଟ୍ର ସୁବିଧା, ତାପରେ ଶୌଚାଳୟର ସୁବିଧା କଲେ ବହୁତ ଭଲ ହୁଅନ୍ତା। ରାସ୍ତା ବି ଟିକେ ପ୍ରୋବ୍ଲେମ୍ ଅଛି, ରାସ୍ତା ବି କରିଦେଲେ ବହୁତ ବଢ଼ିଆ ହେତା ବୋଲିକରି ଆମେ ସବୁ ଚାହୁଁଛୁ।
ତେବେ ଏହାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ନଥିବା ଯୋଗୁଁ ସନ୍ଧ୍ୟା ନଇଁବା ପୂର୍ବରୁ ପର୍ଯ୍ୟଟକମାନେ ଫେରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ରାଜ୍ୟ ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଡୋକରିଚଞ୍ଚରାର ଭିନ୍ନ ଭିନ୍ନ ଦିଗରେ ଯତ୍ନବାନ ହେଲେ ଓଡ଼ିଶାର ଆଉ ଏକ ପର୍ଯ୍ୟଟନସ୍ଥଳୀ ଭାବେ ଡୋକରିଚଞ୍ଚରା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆମେ ଆଜି ଧର୍ମଗଡ଼ର NSC staff ସବୁ ଆମେ ଡୋକରିଚଞ୍ଚରା ପିକନିକ୍ ପାଇଁ ଆସିଛୁ। ଆଉ ଏଇଟା ଗୋଟେ ବହୁତ ମନୋରମ ପର୍ଯ୍ୟଟନ ସ୍ଥଳ ଏ। ଆଉ ଏଠି ପ୍ରାୟ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାର ମାନେ ଲୋକେ ଏଠି ପିକନିକ୍ ପାଇଁ ଆସନ୍ତି, ବହୁତ ମଜା ଉଠାନ୍ତି। କିନ୍ତୁ କେତେଟା ଅସୁବିଧା ଏଠି ଅଛି। ସବୁ ଅସୁବିଧା ଥିବା ସତ୍ତ୍ୱେ ବି ଏଠି ଗୋଟେ ଶୌଚାଳୟର ଆବଶ୍ୟକତା ରହିଛି, ଇଲେକ୍ଟ୍ରିଫିକେସନର ଆବଶ୍ୟକତା ରହିଛି ଏବଂ ଏଠି ଯଦି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି, ଯଦି ଟାୱାର ହୁଅନ୍ତା ତାହେଲେ ଆଉ ବହୁତ ଭଲ ହୁଅନ୍ତା। ତ ଏଭଳିଆ ସ୍ପଟ୍ ଆମେ କେବେ ଦେଖିନୁ। ଆଉ ବାରମ୍ବାର ଆମେ ଆସୁଛୁ ଡୋକରିଚଞ୍ଚରାକୁ ପିକନିକ୍ କରି, ବହୁତ ଭରପୁର ମଜା ଉଠାଉଛୁ।
ଆଉ ମୁଁ ଅନୁରୋଧ କରିବି ସରକାରକୁ ଆମ ଇଏ ଟିଭି ମାଧ୍ୟମରେ ଯେ ଏଠି ଗୋଟେ ତୁରନ୍ତ ଶୌଚାଳୟ କରାଯାଉ, ଇଣ୍ଟରନେଟ୍ର ସୁବିଧା କରାଯାଉ ତଥା ଏଠି ବିଦ୍ୟୁତକରଣ, ଇଲେକ୍ଟ୍ରିଫିକେସନର ସୁବିଧା ହେଲେ ଆଉ ବହୁତ ଭଲ ହେବ।
ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏଇ ଓଡ଼ିଶା।